କହିବାକୁ ଚାହୁଁଛି।
ତମର ଯାହା ବି କହିବାର ଅଛି ଠିଆ ହେଇକି କୁହ।
ମୋ କହିବା କଥା, ମନ୍ଦିର ଯଦି ଏଇ ଗାଁର, ତାହେଲେ କାରିଗର ବି ଗାଁର ହବା ଦରକାର।
ସମସ୍ତେ ନିଜ ନିଜ ମତ ରଖିବା ପାଇଁ ଏ ସଭା ଡକାଯାଇଛି। ଆଉ ହଁ, ତମର ଏ ପରାମର୍ଶ ମୋତେ ଭଲ ଲାଗିଲା ଆଉ ମନକୁ ବି ଛୁଇଁଲା। ହେଲେ ତମେ ତମ ମୁହଁ କାହିଁକି ଘୋଡ଼େଇକି ରଖିଛ? ଡରିବାର କିଛି ବି ନାହିଁ। ମୁହଁରୁ ଓଢ଼ଣୀ କାଢ଼ ଆଉ ଯାହା କହିବାର ଅଛି ନିସଙ୍କୋଚ ଭାବରେ କୁହ।
ଆରେ ଶୁଣିଲୁ ନା ନାହିଁ ସାନବାବୁ କ'ଣ କହୁଛନ୍ତି?
ଇଏ ମାନେ ସାନବାବୁ, ମୁଁ ଏମିତି ହିଁ ଠିକ୍ ଅଛି।
ଆରେ ଶୁଣିଲୁ ନା ନାଇଁ, ସାନ ବାବୁ କହୁଛନ୍ତି ଓଢ଼ଣୀଟା ଖୋଲ।
ରୁହ, ମୁଁ କହିଲି ନା, ମୁହଁରୁ ଓଢ଼ଣୀ କାଢ଼।
ଆରେ ମା, କାଢିଦେ ଓଢ଼ଣୀଟା, ସାନ ବାବୁ କହୁଛନ୍ତି ପରା।
କ'ଣ ଖାଲି ଓଢ଼ଣୀ କାଢ଼ିଦେ ଓଢ଼ଣୀ କାଢ଼ିଦେ କହୁଛନ୍ତି? ଓଢ଼ଣୀ କାଢ଼ିଦେଲେ ତ ମୁଁ ମଲି।
ମାରେ, ଓଢ଼ଣୀଟା କାଢ଼ିଦେ।
ଆରେ ଓଢ଼ଣୀ ଖୋଲିଦେ।
ହର ହର ମହାଦେବ, ମତେ ରକ୍ଷା କର।
ମାଟିରେ କାରିଗରୀ କରିବାର କଳା ତମ ପାଖରେ ଥିବାର ବି ମୁଁ ଦେଖିଛି।
ହର ହର ମହାଦେବ, ଯୋଉଥିପାଇଁ ଡରୁଥିଲି ସେୟା ହିଁ ହେଲା। ଏବେ ମୋ ପାଇଁ ବାପାଙ୍କ ହାତରୁ କାମ ଚାଲିଯିବ।
10 ଦିନ, 10 ଦିନ ଭିତରେ ତମେ ମୂର୍ତ୍ତି କାମ ସାରି ଦେଇପାରିବ?
ବାପା, ଠିଆ ହୁଅ, ଠିଆ ହୁଅ ବାପା।
ଆଜ୍ଞା ସାନ ବାବୁ, 10 ଦିନ ଭିତରେ ହେଇଯିବ।
ହଁ ହଁ ସାନ ବାବୁ, ବାପା କହିଲେ ମାନେ ହେଇଯିବ।
ଏ ପୁତୁରା, ସବୁ ଗଡ଼ବଡ଼ କରିଦେଲୁ ତୁ। ଏ କୁରାଡ଼ି ଧରିବା ଲୋକ ମୂର୍ତ୍ତି କ'ଣ ଗଢ଼ିବେ? ନିଷ୍ପତ୍ତିଟା ଭୁଲ ହେଇଗଲା।
ହେଲେ ନିଷ୍ପତ୍ତି ମୋର ଦାଦା। କାହା ଉପରେ ବିଶ୍ୱାସ ରଖିଲେ ସିନା ସେ ପୁରା କରିପାରିବ। ମୁଁ ଠିକ କହିଲି ନା ଦାଦା?
ଦେଖ ପୁତୁରା,
ଗୋଟେ ସୁଯୋଗ ଦିଆଯାଉ। ତମେ ବସ ଦାଦା।
ତାହେଲେ ସ୍ଥିର ହେଲା, ମୂର୍ତ୍ତି କାମ ଆପଣ ହିଁ କରିବେ। ସଭା ସାଙ୍ଗ ହେଲା।
ଜୀବନ ପ୍ରତାପଙ୍କର ଜୟ।
ଜୟ ଜୟ ଜୟ।
ଯାହା କହ ଶଙ୍କର, ଜ୍ୟୋତି କଣ୍ଠରେ ମା ସରସ୍ୱତୀ ବାସ କରନ୍ତି, ପୁରା କଡା। ତା ନହେଲେ ସେ କ'ଣ କହିଥାନ୍ତା ତୁ ମୂର୍ତ୍ତି ଗଢ଼ିବୁ ବୋଲି? ହୁଁ, ଯାହା କହ ଶଙ୍କର, ତୋ ହାତରେ ବି କିମିଆ ଅଛି। କମାଲ କରିଦେଇଛୁ ତୁ, କମାଲ। ହୁଁ, ଏଇ ହାତରେ ତୁ ବନ୍ଧକ ରଖିଥିଲୁ ନା ଜ୍ୟୋତିର ଓଢ଼ଣୀ ଖୋଲା ପ୍ରଥା କରିବା ପାଇଁ? ପୁରା କଡା। ସଉଦାରେ ବି ଗୋଟେ ନିୟମ ଅଛି ଶଙ୍କର, ପୁରା କଡା। ହଁ, ସାମ୍ନା ଲୋକ ଯଦି ପଛକୁ ହଟେ ତାହେଲେ ତାକୁ 2 ଗୁଣା ସୁଧ ପରିଶୋଧ କରିବାକୁ ହୁଏ, ବୁଝିପାରିଲୁ? ପୁରା କଡା ପରା। ଆରେ ମୋର କିନ୍ତୁ ଟଙ୍କାର ଲୋଭ ନାହିଁ, ମୋର ଖାଲି ଲୋଭ ଜ୍ୟୋତି ଉପରେ। ଆଉ ତୁ ଭାବୁଛୁ ତୁ ମୂର୍ତ୍ତି ଗଢ଼ି ମୋର 18 ବର୍ଷର ତପସ୍ୟାକୁ ପାଣିରେ ମିଶାଇ ଦେବୁ? ପୁରା କଡା। ଏଇ ଦୁଇ ହାତକୁ ଆଜି ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବି, ପୁରା କଡା।
ଛାଡ଼ି ଦିଅନ୍ତୁ ବଡ଼ ବାବୁ, ମୁଁ କି ଭୁଲ କରିଛି?
ଆଜ୍ଞା।
ଓହୋ ହୋ, ଶଙ୍କର, ଡାକ୍ତର ଦେଖେଇଦେବୁ ହେଲା। ଏବେ ତୋର ମୂର୍ତ୍ତି ପୁରା କରିବାର ସ୍ୱପ୍ନ ଶେଷ। କିନ୍ତୁ ହଁ, କାଠ ଗଛା କାଟିବା ପାଇଁ ତୋ ହାତ ଠିକ ହେଇଯିବ, କିନ୍ତୁ କିଛି ଦିନ ପରେ। ହଁ, ଆସୁଛି ଆସୁଛି, ତୋ ପାଖକୁ ଆସୁଛି। ଶଙ୍କର ରେ, ଏ ଶଙ୍କର, 15 ଦିନ ପରେ କ'ଣ କହିଲୁ? ଆ ଜ୍ୟୋତିର ଜନ୍ମଦିନ ପରା, ଆ ବାପ ହେଇକି ଭୁଲି ଯାଉଛୁ। ମନେ ପଡୁଛି? ପୁରା କଡା। ସେଇଦିନ ଆସିବି ଜ୍ୟୋତିକୁ ନେବା ପାଇଁ। ଆଉ ସେତେବେଳେ ତୋ ଯୋଡ଼ି ଝିଅକୁ ବିଦା କରିବାରେ ତୋର କାରିଗରୀ ଦେଖେଇବୁ, ବୁଝିଲୁ? ନହେଲେ ପୁରା କଡା। ରାଜା! ଇଏ ପୁରା କଡା। ଆରେ ଘୋର ଅନର୍ଥ। ଆରେ ଏ ତ ଅନର୍ଥ ହେଇଗଲା। ଆରେ ତମ ମାନଙ୍କ ଭଳି ସ୍ତ୍ରୀ ଲୋକ ଏ ମନ୍ଦିରର ପବିତ୍ର ପରିବେଶରେ ପାଦ ରଖିବା ବି ପାପ। ସାରିଦେଲ ରେ, ସବୁ ସାରିଦେଲ। ଆରେ ଏଠିକି ଆସି ସବୁ ସାରିଦେଲ। ଯାଅ, ଯାଆନ୍ତୁ।
ଏତେ ରାଗୁଛନ୍ତି କାହିଁକି ବଡ଼ ଜମିଦାର ବାବୁ? ଟିକେ ଶାନ୍ତ ହୁଅନ୍ତୁ। ଏଇମାନେ ସବୁ ମୋ ସାଙ୍ଗ।
ଏ ସ୍ତ୍ରୀ ଲୋକମାନେ କୌଣସି ସମ୍ପର୍କ ପାଇଁ ଯୋଗ୍ୟ ନୁହନ୍ତି। ଆରେ କିଏ ଡାକିଛି ଏମାନଙ୍କୁ?
ମୁଁ ଡାକିଛି।
କଣ ତୁ ଡାକିଛୁ? ଆରେ ଏମାନେ ମନ୍ଦିର ଭିତରୁ ଆସିବା କଥା ନୁହଁ। ତୁ କଣ ସେ କଥା ଜାଣିନୁ?
କାହିଁକି ଆସିପାରିବେନି ବଡ଼ ଜମିଦାର ବାବୁ?
ଆପଣ ଠାକୁରଙ୍କ କାମରେ କାହିଁକି ଭେଦଭାବ କରୁଛନ୍ତି? ସମସ୍ତେ ତ ଏକା ଭଳିଆ ନା? ଦେଖନ୍ତୁ, ସମସ୍ତଙ୍କର ଆମ ଭଳି ଦିଟା ଆଖି, ଦିଟା କାନ ଆଉ ଦିଟା ହାତ। ସମସ୍ତେ ତ ଏକା ଭଳିଆ ନା? ଯଦି ଆମେମାନେ ଆସିପାରିବା, ତାହେଲେ ଏମାନେ କାହିଁକି ନୁହେଁ?
କି ତାମସା ଚାଲିଛି ଏଠି? ହଁ, ଏମାନଙ୍କୁ ଏଠିକି ଆସିବା ମନା। ଏମାନେ ସମସ୍ତେ ଅପବିତ୍ର। ଆଉ ଆମର ଏଠି ଶୁଭ କାମ ଚାଲିଥିଲା ବେଳେ ତମେ ଏମାନଙ୍କୁ ଡାକି ଆଣିଲ? ହଁ, କେମିତି?
ଆପଣ ବି ରାଗୁଛନ୍ତି ସାନ ବାବୁ, କିନ୍ତୁ ଆପଣ ହିଁ ତ କହିଥିଲେ ନା, ଯେଉଁମାନଙ୍କ ହାତରେ ମୂର୍ତ୍ତି ଗଢ଼ା ହବ ସେମାନେ ଆଜିର ବିଶେଷ ଅତିଥି ଭାବେ ଆସିବେ। ଏଇମାନେ ଆମ ନାରୀ ଶକ୍ତି ମିଶିକି ହିଁ ତ ଆମେ ମୂର୍ତ୍ତି ତିଆରି ପୁରା କରିଛୁ ନା? ମତେ ମାରି ଦିଅନ୍ତୁ ମା ଠାକୁରାଣୀ। ଆପଣମାନଙ୍କ ନଜରରେ ମୁଁ ନଷ୍ଟ ହେଇଯାଇଛି, ହେଲେ ଏଇସବୁ କରିବାର ମୋର ଉଦ୍ଦେଶ୍ୟ ନଥିଲା। ମହାଦେବଙ୍କ କୃପାରୁ ଆପଣମାନଙ୍କ ପାଖରେ ସବୁ କିଛି ଅଛି, ହେଲେ ଆମ ପାଖରେ କେବଳ ଆମ ଦାରିଦ୍ରତା। ବିବଶ ହେଇ ଆଉ କିଛି ବାଟ ନ ପାଇ ବାପା ମା ମାନେ ତାଙ୍କ ଘରର ଲକ୍ଷ୍ମୀଙ୍କୁ ବଜାରରେ ବିକ୍ରି କରିଦେଉଛନ୍ତି। ହେଲେ ଖୁସିରେ ନୁହେଁ, ଅସହାୟ ହୋଇ।
ଜ୍ୟୋତି, ତୁ ଏସବୁ କ'ଣ କହିଯାଉଛୁ? ଆଗରେ କିଏ ଛିଡ଼ା ହେଇଛନ୍ତି ତୁ ଜାଣିପାରୁନୁ କି?
ମହାଦେବଙ୍କଠୁ କିଏ ଆଉ ବଡ଼ ଅଛି ଅପା? ତାଙ୍କ ଆଗରେ ତ ସମସ୍ତେ ସମାନ।
ନା, ସମାନ ନୁହେଁ। ଆମେ ଆଦୌ ସମାନ ନୁହେଁ। ଅସହାୟତା ହଉଛି କେବଳ ଗୋଟେ ବାହାନା ନିଜ ଦୋଷ ଲୁଚେଇବା ପାଇଁ। କେହି ଜୋର ଜବରଦସ୍ତି ଏମାନଙ୍କୁ ଓଢ଼ଣୀ ଖୋଲିବା ପାଇଁ କହିନଥିଲେ। ଯଦି ଚାହୁଁନଥିଲେ ତାହେଲେ ଲୁଚି କୁଆଡ଼େ ପଳେଇ ଯାଇଥାନ୍ତେ, ପାଣିରେ ବୁଡ଼ିକି ମରିଯାଇଥାନ୍ତେ, ନହେଲେ ବିଷ ପିଇ ଦେଇଥାନ୍ତେ, ନହେଲେ ନିଜ ହାତରେ ନିଜ ଜୀବନ ନେଇଯାଇଥାନ୍ତେ। ହେଲେ ନା, ଏମାନେ ନିଜ ଜୀବନ ବାଛି ନେଇଛନ୍ତି ନିଜ ଫାଇଦା ପାଇଁ। ଆଉ ଏମାନେ ସମସ୍ତେ ଅନ୍ୟର ଘର ଭାଙ୍ଗିଛନ୍ତି।
ଛୋଟ ମୁହଁରେ ବଡ଼ କଥା ସାନ ବାବୁ। ଆମେ ଭାବିଥିଲୁ ଆଉ କେହି ନହେଲା ନାହିଁ, ଆପଣ ଆମ ଦୁଃଖ ବୁଝିବେ, କାରଣ ଆପଣଙ୍କୁ ଯିଏ ନିଜ ଗର୍ଭରୁ ଜନ୍ମ ଦେଇଛନ୍ତି ସେ ଆମରି ଭଳି ଜଣେ।